ସୁନାବେଶ ପାଇଁକି ଦେଖ, ଯାତ୍ରୀମାନଙ୍କ, ଦର୍ଶକମାନଙ୍କ ଏତେ ଭିଡ଼, ସମସ୍ତେ ଭୁବନେଶ୍ୱରରୁ ଚାଲିଛନ୍ତି। ବର୍ତ୍ତମାନ ଆମେ ମାଳତୀ ପାଟପୁର କ୍ରସ୍ କରି ଚାଲିଛୁ। କାର୍ ଭିତରେ ବନ୍ଧୁଙ୍କ ସହିତ ଆମେ ଅଛୁ। ଏ ଦେଖନ୍ତୁ ଦର୍ଶକଙ୍କର କେତେ ଭିଡ଼ ଏଇଠୁ ମାଳତୀ ପାଟପୁରଠୁ। ବର୍ତ୍ତମାନ ପୁରୀ ରହିଲାଣି ଆହୁରି 10-12 କିଲୋମିଟର। ଏଇ ଯେଉଁ ଅବସ୍ଥା, ଏଠି ସବୁ ମୋଟରସାଇକେଲ, କାର୍ ଲମ୍ବା ଲାଇନ୍ ଲାଗିଛି ଯେ ଭକ୍ତମାନଙ୍କର ଆଗମନ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଆମେ ବି ଆଶାୟୀ ଅଛୁ, ଆମେ ଯାଉଛୁ। ତ କିଛି ସମୟ ପରେ ପହଞ୍ଚିକିରି ଆମେ ଏ ଭିଡ଼ ଅତିକ୍ରମ କରିସାରିଲା ପରେ ପୁଣି ଜଗନ୍ନାଥଙ୍କ ପାଖରେ ଆମେ ଦେଖା ଦେଖି ହେବା। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଯେଉଁ କାଳିଆ ସାଆନ୍ତଙ୍କର ଯେଉଁ କରୁଣା, ତାଙ୍କର ଯାହାଦ୍ୱାରା ହେଲା, ଇଏ ହେଲେ ମିଷ୍ଟର ତପନ ବଳିୟାର ସିଂ, ମୋର ବନ୍ଧୁ। ପଛପଟେ ଅଛନ୍ତି ଗଦା ଭାଇ, ପଛପଟେ ଆମର ନୀରବ ଭାଇ ଅଛନ୍ତି, ଯେଉଁକି ଆମର ଭୁବନେଶ୍ୱର ବାଲିଯାତ୍ରା କମିଟିର ସବୁ ସଦସ୍ୟମାନେ ଆମେ ଅଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଏଇଠୁ ଚାଲି ଚାଲିକି ଗାଡ଼ି ପାର୍କିଂ ପରେ ଶ୍ରୀମନ୍ଦିର ଅଭିମୁଖେ। ପ୍ରଭୁଙ୍କର ସେ ପବିତ୍ର ସୁନାବେଶ ଆଜି ଦେଖାହେବ। ଆପଣମାନେ ଆମ ସହିତ ଏମିତି ରହିଥାନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଯେଉଁଟା ମାନେ ମୁଁ କହିଲେ ବି ମାନେ ଆପଣ ବିଶ୍ୱାସ କରିବେ କି ନ କରିବେ ଏ ନାହିଁ ଯେ ପ୍ରକୃତରେ କାଳିଆର ଡୋରି ଲାଗିଲେ ଯେଉଁ ଶ୍ରୀମନ୍ଦିର, ଯେଉଁ ଶ୍ରୀକ୍ଷେତ୍ର ଧାମ ଆସନ୍ତି। ତ ଆଜି ଆମେ ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛୁ ପବିତ୍ର ସୁନାବେଶ ଦର୍ଶନ କରିବା ପାଇଁ। ଏବେ ଯାଉଛୁ। ମୁଁ ବର୍ତ୍ତମାନ ସମୁଦ୍ର କୂଳେ, ପୁରୀ ସମୁଦ୍ର କୂଳେ ଅଛି। ଆପଣଙ୍କୁ ଦେଖେଇ ଦେଉଛି, ସମୁଦ୍ର କୂଳେ ମୁଁ ଅଛି। ମୋ ସହିତ ମୋର ବନ୍ଧୁମାନେ ଅଛନ୍ତି। ସେ କାଳିଆ କରୁଣାରୁ ଆଜି ଆମକୁ ଏ ଦୁର୍ଲଭ ଦର୍ଶନର ସୁଯୋଗ ମିଳିବା ପାଇଁ ଯାଉଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ବଡ଼ଦାଣ୍ଡରେ, ଯେଉଁଠୁ ଶ୍ରୀମନ୍ଦିର ସମ୍ମୁଖରେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି ଘରେ ବସିକରି ସେଇ ସୁନାବେଶର ଅପୂର୍ବ ଦୃଶ୍ୟ ଆମେ ପ୍ରଭୁଙ୍କର ଦେଖିବା ପାଇଁ ଯାଉଛୁ। ତ ଆମର ଯେଉଁ ଚଲାପଥ, ତା ପାଖକୁ ଯିବାକୁ ହେଲେ ଯେଉଁ କଷ୍ଟ କରିକିରି ବାଟ ଅତିକ୍ରମ କରିବାକୁ ପଡ଼େ, ଆମେ ବର୍ତ୍ତମାନ ଏଇଠି କାର୍ ରଖିକିରି ଏଇଠୁ ଆମେ ଚାଲିବା ପାଇଁକି ଆମର ଜାରି ରହିଛି ପ୍ରଚେଷ୍ଟା। ଆମେ ଏବେ ଚାଲିବୁ। ତ କାର୍ ରଖି ସାରିଲା ପରେ କେମିତି କ'ଣ ଯାଇକି ପହଞ୍ଚୁ, ଆପଣଙ୍କୁ ସେସବୁ ବିବରଣୀ ଆପଣଙ୍କୁ ମୁଁ ଦେଖାଇ ପାରିବି, ଦେଖିବା ପାଇଁକି ପ୍ରୟାସ କରୁଛି। ତ ଚାଲନ୍ତୁ, ବଡ଼ଦାଣ୍ଡକୁ ଯିବା। କାଳିଆ ପାଖକୁ ଯୋଉ ଯାତ୍ରା, କି ଅବସ୍ଥା ଦେଖ। ଆମର ବ୍ୟାଟେରୀ ଭାଇ ବ୍ୟାଟେରୀ ଗାଡ଼ିରେ ଆମକୁ ନେଇକି ଯାଉଛନ୍ତି। ଜଣକେ 100 ଟଙ୍କା, ଟଙ୍କା ବି କମ୍ ନାହିଁ। ପୁଣି ଟେଲିଫୋନ ଏକ୍ସଚେଞ୍ଜ ପାଖରେ ଛାଡ଼ିବେ। ଏଇ ଅବସ୍ଥାରେ ଯାଉଛୁ ଯେ ପ୍ରଭୁ, ଟଙ୍କା ତ ତୁ ଦଉଛୁ, ତୁ ନେବୁ, ଆମର କିଛି ନାହିଁ, ଯେ ଆମକୁ ନେଇକି ପହଞ୍ଚେଇ ଦେ।
ତଣ୍ଟି ଚିପି କାହିଁ ନବ?
ଦେଖିବ କେମିତି ବେପାର କରୁଛ। ଆଗେ ଚାଲ। ଜୟ ଜଗନ୍ନାଥ। ମାଡ଼ି ଚାଲନ୍ତୁ ସବୁ ଭାଇ, ଏଇଠି ବଡ଼ ଦାଣ୍ଡରେ ଦେଖା। ଜୟ ଜଗନ୍ନାଥ। ଦାଦା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି।
ସୁନାବେଶର ଭିଡ଼, ଜୟ ଜଗନ୍ନାଥ। ମୁଣ୍ଡମାଳ କେବଳ ଗଦା ଭାଇ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଦେଖାଯାଉଥିଲେ ପରା ଅଢେଇଲା ବେଳକୁ।
ଖଚାଖଚ ଭିଡ଼ ଅଛି ବଡ଼ଦାଣ୍ଡ। ବନ୍ଧୁମାନେ ଆଗେଇ ଚାଲିଛନ୍ତି। ପୌର ବଜାର, ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଚିହ୍ନିଦିଅ ଶ୍ରୀମନ୍ଦିର। ଜୟ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ଉଠୁଛି ସମଗ୍ର ଅଞ୍ଚଳ ବଡ଼ଦାଣ୍ଡ। ଭକ୍ତଙ୍କର ଭିଡ଼। ଜୟ ବଜରଙ୍ଗବାଲି।
ଇଏ ତ ବସି ଯାଇଛନ୍ତି, ଆଉ ସୁନାବେଶ କ'ଣ ହବ? ଜୟ ଜୟ ଜଗନ୍ନାଥ।
ଦୁଃଖ ଲାଘବ ହେଇଗଲା ପ୍ରଭୁ, ଦର୍ଶନ ମିଳିଗଲା ଆଜି। ନାରାୟଣ ହେ।
ଜୟ ଜୟ ଜଗନ୍ନାଥ ପ୍ରଭୁ, ହେ କଲ୍ୟାଣ ଭଦ୍ର ଚକାଡୋଳା ମହାବାହୁ, ଏମିତି ଭକ୍ତ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ମା ସୁଭଦ୍ରା ମୈୟା କି ଜୟ, ମା ସୁଭଦ୍ରା ମୈୟା କି।
ବନ୍ଧୁ, ଆଜି ସୁନାବେଶର ଯୋଉ ଆସିଲେ, କ'ଣ କେମିତି ସୁନାବେଶର ଅନୁଭୂତି ଟିକେ କୁହ।
ପ୍ରଥମତଃ ଜୟ ଜଗନ୍ନାଥ। ପ୍ରଭୁଙ୍କର ଅପାର କରୁଣାରୁ ଦୟା ହେଲା, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଲା। କୋଟି ଜନ୍ମର ପୁଣ୍ୟ ଆଜି ମିଳିଲା ମୋତେ ଆଜି। ଆଉ ଏଭଳି ଦର୍ଶନ ଆଜି ଦୁର୍ଲଭ ଦର୍ଶନ ପ୍ରାୟ ଆଉ ଏଠି ଅତି ବଡ଼ ଦୁର୍ଲଭ ଦର୍ଶନ ଇଏ ହେଲା ପ୍ରଭୁଙ୍କର। ଆଉ କ'ଣ କହିବି, ଇଏ ଅବର୍ଣ୍ଣନୀୟ, ଭାଷା ନାହିଁ ଆ ପାଇଁ। ମୁଁ ଆଜି ମୋର ଅନୁଭୂତି କହୁଛି ଯେ ଆଜିର ଯେଉଁ ଦର୍ଶନ, ଇଏ ମୋର କୋଟି ଜନ୍ମର ପୁଣ୍ୟ ଫଳ ସହିତ ସମାନ। ଆଉ ତେଣୁ ଆଉ ଜୀବନରେ ଦର୍ଶନ ହେବ କି ନାହିଁ, ଯେବେ ବି ଦର୍ଶନ ହେବ ଆର ଜନ୍ମରେ କି ଏ ଜନ୍ମରେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଆଉ ବନ୍ଧୁମାନେ ଆସିଛନ୍ତି ସବୁ, କ'ଣ ଅନୁଭୂତି? ବଡ଼ ପାଟି ଜୋରେ କୁହନ୍ତୁ।
ସବୁ ତ ତାଙ୍କରି ଲୀଳା, ଆଉ ସିଏ ତ ଡାକିକି ଆଣିଛନ୍ତି ଏଠି ଆମକୁ। ନହେଲେ ଆମେ ଚାରିଜଣ ଆଜି ଏକାଠି ହେଇ ଏଭଳିଆ ଧାମରେ ସୁନ୍ଦର ଦର୍ଶନ ଆମେ କେବେ ବି ଚିନ୍ତା କରିନଥିଲୁ, ଏଭଳି ଦର୍ଶନ ପ୍ରଭୁ ଆମକୁ ଦେବେ ବୋଲି। ସବୁ ତାଙ୍କରି ଲୀଳା। ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।